ରବୀନ୍ଦ୍ର କୁମାର ରଣା, କୋରାପୁଟ। ସାର୍, ବହୁତ ଖୁସି ଲାଗିଲା ସାର୍। ସମ୍ମାନିତ ହେବାଟା ଗୋଟେ ଭାଗ୍ୟର କଥା। କ'ଣ ପାଇଁ କହିଲେ, ଆମେ ଯାହା କର୍ମ କରିବା, ଆମ କର୍ମର କେବଳ ଫଳ ହିଁ ସମ୍ମାନିତ ସାର୍। ୟାରି ସହିତ ଆମେ ଉତ୍ସାହିତ ହେଇକି ଆମ ଆସନ୍ତା ପିଢ଼ି ଯେତେବେଳେ ଦେଖିବେ, ସେମାନଙ୍କୁ ବହୁତ ଉତ୍ସାହିତ ହେବ, ସେମାନେ ବି କାମ କରିବାକୁ ବହୁତ ଖୁସି ଲାଗିବ ସାର୍। 13 ବର୍ଷରେ 12,000 ଏବଭ ଗଛ ଲାଗିଲାନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ବି ଆଗରୁ ସବୁ ଦେଖୁଛନ୍ତି। କିନ୍ତୁ ଆମର ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱରରୁ ଲିଙ୍ଗରାଜ, ହାଇଦ୍ରାବାଦ ରାମଜୀ ଫିଲ୍ମ ସିଟି, ତା ସହିତ ଆପଣଙ୍କର ଆଲ୍ଲୁ ଅର୍ଜୁନ, ଭୁବନେଶ୍ୱର ଚାରିଆଡ଼େ ସାର୍ ଯିଏ ମୋତେ ଗଛ ପାଇଁ ବୋଲି ନିବେଦନ କରନ୍ତି ଆଉ ବିନା କଷ୍ଟରେ ଗଛ ପହଞ୍ଚାଇବା ଦାୟିତ୍ୱ ହେଲା ସାର୍ ମୋର। ସାର୍, ଆଗାମୀ ଦିନରେ ଲକ୍ଷ୍ୟ ଗୋଟେ ରହିଛି, ଲୋକଙ୍କ ପାଖରେ ମେସେଜ୍ ପହଞ୍ଚିବ, ଯାହାର କି ସ୍ମୃତି ଦିବସ କୁହାଯାଉଛି। ବାର୍ଥଡ଼େ ହେଉ, ବିବାହ ବାର୍ଷିକ ହେଉ, ଯେକୌଣସି ଜିନିଷରେ ଯଦି ସେ 15 ଦିନ ଆଗରୁ ଆମକୁ ଯଦି ଇନଭାଇଟ୍ କରିବେ ସାର୍, ଆମେ ବିନା ମୂଲ୍ୟରେ ଗଛ ଗୋଟେ ତାଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା ରଖିବୁ। ତ ଅନେକ ଅଛି ସାର୍, କିନ୍ତୁ ମୋ ସହିତ 10ଟା ପିଲା ଯେତେବେଳେ ବାହାରି ଗଛ ଲଗାଇବେ, ସେତେବେଳେ ଭାବି ମୁଁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲି ଆଉ ଭଗବାନଙ୍କ ଆଶୀର୍ବାଦ ହିଁ ଭିକ୍ଷା କରୁଛି। କୋରାପୁଟ ସାର୍ ଏମିତି ଗୋଟେ ଏରିଆ, ଯିଏକି ଜନନୀ ଜନ୍ମଭୂମି କର୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଆଉ ମୋର କର୍ମଭୂମି ଯଦି ମୁଁ ଆଗକୁ ନେଇପାରିଲି, ତାହେଲେ ନିଜକୁ ଗୋଟେ ଧନ୍ୟ ମନେ କରିବି।